ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆମ SK eating challenge ଶୋକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମର ଭାତରେ ଅଛି ଭାତ, ପାମ୍ପଡ଼, ଆଉ ଏଇଟା କ'ଣ ଗୋଟେ?
ବାଇଗଣ ମସଲା।
ବାଇଗଣ ମସଲାକୁ ମୁଗ ଡାଲି।
କେତେ ଦିନ ଭିଡ଼ିଓ କଲେ ଆଉ ମାନେ ସ୍ପିଡ଼ ସ୍ପିଡ଼ କହିବ କେଜାଣି, ଆଜି ତାକୁ କହି ଆସୁନି ଭଲରେ। ତ ଆଜି ପୁରା ସିମ୍ପଲ୍ ଖାଇବା ଆମର, ଦେହ ଭଲ ନାହିଁ। ତାପରେ ଆପଣମାନେ ଯେଉଁ ମଟନ୍ ହଉ କି ଆଉ ସବୁ ରେସିପି କହୁଛନ୍ତି କରି ଖାଅ ବୋଲି, ବାର ଅନୁସାରେ ଟିକେ ଖାଇ ହେଉନି, ଯେହେତୁ ଆମେ ଗାଁ ଗହଳିରେ ଚଳୁଛୁ, ସବୁ କଥା ମାନିବାକୁ ପଡ଼ୁଛି। ତ ଆଜି ସୋମବାର, ଆଜି ହେଉଛି ଭାତ, ଡାଲି, ଏଇଟା ଦେଶୀ ମୁଗ ଡାଲି ଗୋଟେ, ଆଉ ବାଇଗଣ ମସଲା, ଗୋଟେ ପାମ୍ପଡ଼। ଆଉ ତ ଆଜିର ଆମର ଖାଇବା ସହିତ ଫୁଲ୍ ପନିସମେଣ୍ଟ ବି ଅଛି। ଯେହେତୁ ସେ ଆଉ ଜଣଙ୍କୁ ପନିସମେଣ୍ଟ ଦେବ, ମୁଁ ଭାବୁଛି ବୋଧେ ମୁଁ ଆଜି ଜିତିବିନି, ମୋତେ କାହିଁ ଭଲ ଲାଗୁନି ତ। ଆଉ ଛାଡ଼, ଦେଖିବା କିଏ ଜିତୁଛି କିଏ ହାରୁଛି। ଚାଲ
ଟାଇମର ଲଗେଇଦେବା,
ଆରମ୍ଭ କରିବା ଖାଇବା ଏବେ।
ଚାଲ ଆରମ୍ଭ କରିବା।
ହଁ, ଆରମ୍ଭ କରିବା। 1 2 3।
ଚାଲ। କ'ଣ 1 2 3? ଏଇଟା କ'ଣ?
ଏ ଡାଲିଟା କହିବୁନି କଳା ଦେଖାଯାଉଛି ବୋଲି, ଏଇଟା ଟିକେ ଚୋପା ରହିଯାଇଛି ତ,
କାଳିଆ ହେଇଯାଇଛି। ଆମ ଚଳିବ ଭାଇ, ସାଙ୍ଗମାନେ ଦେଖିଲେ କ'ଣ କହିବେ?
ସିଏ କ'ଣ କହିବେ?
ଗୋଟେ ନୂଆ ସିଷ୍ଟମଟେ, ସିଷ୍ଟମ ଆଇଟମଟେ, ନୂଆ ସିଷ୍ଟମ, ନୂଆ ସିଷ୍ଟମରେ ବନା ହେଇଛି। ବାଇଗଣ କ'ଣ ଚଡ଼ଚଡ଼ି
ମସଲା ନା ବାଇଗଣ ଚଡ଼ଚଡ଼ି, ଗୋଟା ବାଇଗଣ ମସଲା। ଭଲ ନା? ଆମେ ଧରିବା ବାଇଗଣଟା ଗୋଟା ଖାଇ ଭଲ।
ମୋ ଇଚ୍ଛା ସବୁ ଖାଇଦେବି, ବହୁତ ଭଲ ଲାଗେ। ବାଇଗଣରେ ପୁଣି ଏମିତିଆ ସ୍ୱାଦିଷ୍ଟ କ'ଣ
କ'ଣ
ବାଇଗଣ କ'ଣ
ମସଲା ତ
ବହୁତ ବଢ଼ିଆ ହେଇଛି। ପାମ୍ପଡ଼ଟାକୁ ଯଦି ଖାଲି ଦେଇକି ପଳେଇବ।
ଥଣ୍ଡାରେ ଭଲ ଲାଗୁଛି ଖାଇବା।
ଆଉ କମେଣ୍ଟରେ କିଛି ପନିସମେଣ୍ଟ ଆସିନି?
ଯୋଉ ଦେଇଥିଲେ ଖାଇସାରିଲୁଣି କି? କଞ୍ଚା କଦଳୀ ଦେଇଥିଲେ, ବେସନ।
ମା, ଏଟା ଖାଲି କହୁଛି ଦେଇକି ପଳେଇବ।
ତ ଭିଡ଼ିଓଟି ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ତୁ ମଲା ଭଳିଆ କ'ଣ ଆମ ସେ କରିବାକୁ ଯାଉଥିଲୁ କି ପଳେଇବେ ଛାଡ଼ିକି। ନା ମତେ ଓହୋ, ଆଜି ଖରାରେ ତ ହଉନି, ଖାଲି ଗରମ ଲାଗୁଛି। କହିଲା ଖାଇପାରିବନି, ଖାଇପାରିବନି, ଭଲ ଖାଉଛି। ଆଉ ଅଧିକା ଭାତ ହେଇଗଲା ଲୋ ବାବା ଆମର। ସଇଲା ଆଉ କ'ଣ, ସବୁ ଦିନ ଏକାଥରେ ଗୋଳେଇକି ଦେବା ଆଉ କ'ଣ?
ଖାଉନୁ ତୁ?
ଆଉ ଏଇଥର କହିଲା ମୋର ଥଣ୍ଡା ହେଇଛି, ମୁଁ ଖାଇପାରିବିନି। ଭଲ ଆଉ ମୁଁ ସେଇଥିପାଇଁ ତାକୁ ଆଉ କମ୍ପିଟିସନ୍ କଲା ଭଳିଆ କଲିନି, ଖାଇଦେଲାନି। ହଉ ଆଉ।
ହେଲା।
ଏ ଖାଇବା ପୂର୍ବରୁ ଆଉ କିଛି ଖାଇବନି ହେଲା, ନହେଲେ ନାମ ନେବ। ଲୁଣ ପାଣି ପିଇ ପିଇକା ଥିବ, କମ୍ପିଟିସନ୍ କରିବ, ତାପରେ ଜାଣିକି ଠିକ୍ ହବ।
ଭୋଜ ଖାଇବି ଲୋ ବୋଉ, ଲୁଣ ପାଣି ପିଇଦେଲେ ବେଶୀ ବେଶୀ ଖାଇବି। ସେଇ ଡାଇଲଗ କହିଲୁ।
ଭୋଜି ଖାଇବାକୁ ଡାକି ନାହାନ୍ତି। ସେ ଛୋଟ ପିଲାଟା ଟି।
ହଁ।
ପକୋଡ଼ା ନାହିଁ। ସଇଲା, ଆଉ କାଇଁ ମୁଁ ଆଉ କାଇଁ ଖାଇବି, କଷ୍ଟ କରିତେ। ତ ଆଜିର ଭିଡ଼ିଓଟାରେ ସେ ଜିତିଗଲା। କହୁନ।
କୁହନ୍ତୁ।
ଆଜିର ଭିଡ଼ିଓରେ ବର୍ତ୍ତମାନ ସାଙ୍ଗମାନେ ତ ଦେଖିପାରୁଛନ୍ତି, ମୁଁ ଆଉ କ'ଣ କହିବି?
ୱିନର ମୁଁ।
ଯିଏ ଜିତିଲା ସେ ପନିସମେଣ୍ଟ ପାଇବ।
ହଁ, ଯେ ଜିତିଲା ପନିଶମେଣ୍ଟ ପାଇବ। ଚାଲ।
ଭିଡ଼ିଓଟା ଏତେ ପର୍ଯ୍ୟନ୍ତ ଦେଖିଥାଉ, thank you, ଧନ୍ୟବାଦ।
ତ ଆଜିର ୱିନର, ଆଜି ତ ଖାଇବାରେ ୱିନର ହେଲି ମୁଁ। ମୁଁ ଚୋରି ଧରିଛି, ଭାବୁଛ କ'ଣ କରିବି?
ହଁ, ସେମାନେ କହନା, ସାଙ୍ଗମାନେ ଜାଣିଛନ୍ତି।
ଜାଣିଛନ୍ତି। ତ ଆମର ଗୋଟେ ପନିଶମେଣ୍ଟ କହିଥିଲେ ଜଣେ ଭଉଣୀ, କହିଥିଲେ କଞ୍ଚା ବେସନ ଗୋଳେଇ ଖାଇବାକୁ, ବେସନ ପାଣି କରିକି ଦେବାକୁ। ତ ସେଇଥିପାଇଁ ମୁଁ ଆଜି ବେସନ ପାଣି କରିକି ତାକୁ ଦେଲି। ବେସନ।
ସେତିକି ଦଉନୁ, କେତେ ଦଉଛୁ?
ବେସନ ପାଣି କରିକି ତାକୁ ସରବତ କରାହବ।
ଇଲୋ ମାମା, ଯାହା ତ ଖାଇଛି ଖାଇଛି, ହେଁ, ଆଉ ପୁଣି ତାପରେ ଆହୁରି ପିଇବି।
ଯାହା ଡିମାଣ୍ଡ କଲେ ବାରମ୍ବାର କହିଲୁ ପନିଶମେଣ୍ଟ କହୁନାହାନ୍ତି, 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 ଭଲ କି ତ କହୁଛନ୍ତି।
ସେ ପରା ଭାତ ତ ଯାହା ଖିଆ ହେଇଛି, ପୁଣି ବେସନ ପାଣି ପିଇବି।
ବେସନ ପାଣି ଦେଖାଯାଉନି ଭଲରେ, ପାଣି ଢାଳି ହେଇଯିବ ନହେଲେ ଦେଖୁ ଦେଖୁ ବା। ପନିଶମେଣ୍ଟ କମ୍ପ୍ଲିଟ୍ କର।
ଇଏ ମା, ଏରା କ'ଣ ଲାଗୁଛି ଲୋ?
ଆଉ ତୁ କଣ ଭାବିଲୁ ଗୋଟେ ଅମୃତ ଭଳିଆ ଲାଗିବ ନା ତୋତେ ବେସନ ପାଣିଟା?
ମୁଁ ଭାବିଥିଲି କିଛି ଲାଗିବନି ବୋଲି।
ହଁ, ବେସନ ସ୍ମେଲଟା କୁଆଯିବ। ହଁ, ପାଣି ଧର।
ନାଇଁ ଲୋ, ପାଣି ଗୁଡ଼ା ବି ପିତା ଲାଗୁଛି ଲୋ।
ତୋତେ ବିକଳ ଦେଇକି କହୁଛି ପାଣି ପିଇଦେ। ପିତା।
ନାଇଁ, ଏଟା କେମିତି ଗୋଟେ ପାଟିକି ଛିଞ୍ଚି ଲାଗିଲା। ମୋ ନାକ କୋଉଠି ପାଣି ବାହାରିବ ନା।
ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ କ'ଣ ପୁରା ଆମେ ଏବେ 4 ଦିନ ଯାଏଁ ପୁରା ବନ୍ଦ ଭିଡ଼ିଓ। ଇଏ ବାହାରିଛି ଗାଁକୁ ଯିବ ବୋଲି। ତ ଭିଡ଼ିଓଟି ଯିଏ ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ।